ଗାଡ଼ିକୁ ଧକ୍କା ଦେଲା 108 ଆମ୍ବୁଲାନ୍ସ। ଦୃଶ୍ୟ ଦେଖିଲେ ଛାତି ଥରି ଉଠିବ। ଛିଡ଼ା ହୋଇଥିବା ପୋଲିସ ଗାଡ଼ିକୁ ଦ୍ରୁତ ବେଗରେ ଆସିଥିବା 108 ଆମ୍ବୁଲାନ୍ସ ଏଭଳି ଭାବରେ ଧକ୍କା ଦେଇଥିଲା ଯେ 3 ରାଉଣ୍ଡ ଓଲଟି ପଡ଼ିଲା ପୋଲିସ ଗାଡ଼ି। ଗାଡ଼ି ତଳେ ଚାପି ହୋଇ ଚାଲିଗଲା ହୋମଗାର୍ଡଙ୍କ ଜୀବନ। ଆଇଆଇସି ଓ ପୋଲିସ ଡ୍ରାଇଭରଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ।
ଆମେ ତେଲ ଟାଙ୍କି ପାଖରେ ଥିଲୁ। ବାଁ ସାଇଡ଼ରେ ଗାଡ଼ି ଠିଆ ହେଇଥିଲା। ପଚରା ଉଚରା କରୁଥିଲେ ମାନେ ଦୁଇଟା ପିଲାକୁ। ତାପରେ ସେ ବାରିପଦାଠୁ 108 ଗାଡ଼ି ଆସିକି କୁଟିଦେଲା।
ଆଚ୍ଛା, ଗାଡ଼ିରେ କିଏ କିଏ ଥିଲେ ଆପଣ?
ମୁଁ ଥିଲି, ଆଇଆଇସି ଥିଲେ, ଆଉ ଆମ ଲକ୍ଷ୍ମୀ।
ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ ଉଦଳା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାମ୍ନାରେ ରାଜ୍ୟ ରାଜପଥରେ ଘଟିଯାଇଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଉଦଳା ଆଇଆଇସି ବନମାଳୀ ବାରିକ ଅନ୍ୟ ପୁଲିସ କର୍ମୀଙ୍କୁ ଧରି ପାଟ୍ରୋଲିଂ ଏବଂ ଚେକିଂ କରୁଥିଲେ। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ ପୋଲିସ ଗାଡ଼ି ଛିଡ଼ା କରି ବାଇକ୍ରେ ଯାଉଥିବା ଯୁବକଙ୍କର ତନଖି ନିମନ୍ତେ ଅନ୍ୟ କର୍ମଚାରୀ ଓହ୍ଲାଇଥିବା ବେଳେ ହଠାତ୍ ବାରିପଦାରୁ କପ୍ତିପଦା ଅଭିମୁଖେ ଯାଉଥିବା ଏକ 108 ଆମ୍ବୁଲାନ୍ସ ଆସି ପୋଲିସ ଗାଡ଼ିକୁ ଦ୍ରୁତ ବେଗରେ ଧକ୍କା ଦେଇଥିଲା। କେବଳ ସେତିକି ନୁହେଁ, ଏତେ ଜୋରରେ ଧକ୍କା ଦେଇଥିଲା ଯେ ପୋଲିସ ଗାଡ଼ିଟି 3 ରାଉଣ୍ଡ ଓଲଟି ପଡ଼ିଥିଲା ଏବଂ ତା ମଧ୍ୟରେ 108 ଆମ୍ବୁଲାନ୍ସଟି ପୋଲିସ ଗାଡ଼ିକୁ ଘୋଷାଡ଼ି ନେଇଥିଲା। ପୋଲିସ ଗାଡ଼ି ଓଲଟିବା ଫଳରେ ଗାଡ଼ିରେ ଥିବା ଉଦଳା ଆଇଆଇସି ବନମାଳୀ ବାରିକ, ଡ୍ରାଇଭର ସଦାନନ୍ଦ ସିଂ ଗାଡ଼ି ଭିତରେ ଗୁରୁତର ହୋଇଥିଲେ। ଅନ୍ୟପଟେ ଗାଡ଼ି ଭିତରେ ଥିବା ହୋମଗାର୍ଡ ଲକ୍ଷ୍ମୀଧର ମହାନ୍ତ ପୋଲିସ ଗାଡ଼ି ତଳେ ଚାପି ହେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି।
ସତ୍ୟଜିତ ପଣ୍ଡା।
ଆପଣ କ'ଣ ଅଛନ୍ତି 108?
ଫାର୍ମାସିଷ୍ଟ।
କ'ଣ ଘଟଣା ହେଲା? କୋଉଠୁ ଆସୁଥିଲେ, କୁଆଡ଼େ ଯାଉଥିଲେ?
ଆମେ ବାରିପଦାର ଗୋଟେ ପେସେଣ୍ଟ ଛାଡ଼ିକି କପ୍ତିପଦାକୁ ଆମେ ଯାଉଥିଲେ। କପ୍ତିପଦାକୁ ଯିବା ରାସ୍ତାରେ ଉଦଳା ଇଣ୍ଡିଆନ୍ ଅଏଲ୍ ତେଲ ଟାଙ୍କି ପାଖରେ ଗୋଟେ ପୋଲିସ ଗାଡ଼ିକୁ ଆମ ଗାଡ଼ି ଯାଇକି ବାଡ଼େଇ ଦେଲା। ପୋଲିସ ଗାଡ଼ି ତା ସାଇଡ଼୍ରେ ହିଁ ଥିଲା, ତାର ପୋଲିସ ଗାଡ଼ିରେ ହିଁ କିଛି ଭୁଲ ନଥିଲା। ଆମର ଡ୍ରାଇଭର ଯାଇକି ପୋଲିସ ଗାଡ଼ିକୁ ବାଡ଼େଇଲା। ସେଇ ଟାଇମ୍ରେ ମୋତେ ଗୋଟେ ପେସେଣ୍ଟ ପାଇଁ କଲ୍ ଆସିଥିଲା। ମୁଁ ଫୋନ୍ ପକେଟ୍ରୁ ଫୋନ୍ ଉଠେଇକି ଯେତେବେଳେ କଥା ହେବା ପାଇଁ ଯିବା ଟାଇମ୍ରେ ଗାଡ଼ି ଯାଇକି ବାଡ଼େଇ ଦେଲା ପୋଲିସ ଗାଡ଼ି।
ତେବେ 108 ଆମ୍ବୁଲାନ୍ସରେ ହେଲ୍ପର ହେମନ୍ତ ନାୟକ, ଫାର୍ମାସିଷ୍ଟ ସତ୍ୟଜିତ ପଣ୍ଡାଙ୍କ ଅବସ୍ଥା ମଧ୍ୟ ଗୁରୁତର ହୋଇଛି। ଆମ୍ବୁଲାନ୍ସ ଡ୍ରାଇଭର ବି ଆହତ ହୋଇଥିବା ସୂଚନା ମିଳିଛି।
ରାତିରେ ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କି ପାଖରେ ଆମ ଗାଡ଼ି ଛିଡ଼ା ହେଇଥିଲା। ତ ସେପଟୁ ଗୋଟେ 108 ଆସିଲା, ଏକାଥରକ ଆସିକି ଡାଇରେକ୍ଟଲି, ମାନେ ଆମର ଲେଫ୍ଟରେ ଛିଡ଼ା ହେଇଥିଲା ସେ, କିନ୍ତୁ ସେପଟୁ ଆସିଲା, ଡାଇରେକ୍ଟ ଗାଡ଼ିକି ପିଟିଲା। ତାପରେ ସାଙ୍ଗେ ସାଙ୍ଗେ ସେ ଯେଉଁ ଗାଡ଼ି ଏକାଥରକର ମାନେ ଇଏ ଟାଇପ୍ର ଗଡ଼ି ଗଡ଼ି ଗଲା। ତାପରେ ଆମେ ତୁରନ୍ତ ଆମ ଇଏକୁ ଆମେ ଆମ ଷ୍ଟାଫ୍ ମାନେ ଥିଲେ, ସମସ୍ତେ ପହଞ୍ଚିଲେ, ଆଣିକି ତାଙ୍କୁ ହସ୍ପିଟାଲ ପହଞ୍ଚେଇଲୁ। ଆଉ
କ'ଣ ଘଟଣା ଘଟିଗଲା?
ଘଟଣାଟା ବହୁତ ଦୁଃଖଦାୟକ, ଯେଉଁଟାକି ମାନେ ନିଜକୁ ଇଏ କରିହେବନି, ମାନେ ସେଇ ମୁହୂର୍ତ୍ତଟା ଜୀବନ କେବେ ଭୁଲି ହେବନି। ଆମର ଯେଉଁ ଲକ୍ଷ୍ମୀଧର ମହାନ୍ତ, ସେ ଡେଥ୍ କରିଯାଇଛନ୍ତି। ସଦାନନ୍ଦ ସିଂ, ସେ ଇଞ୍ଜୁର୍ଡ଼ ହେଇଛନ୍ତି। ଆଇଆଇସି ବି ଇଞ୍ଜୁର୍ଡ଼ ହେଇଛନ୍ତି।
ତେବେ ଖବର ପାଇ ତୁରନ୍ତ ପୁଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ପୁଲିସ ଗାଡ଼ି ଡ୍ରାଇଭର ସଦାନନ୍ଦ ଏବଂ ଆଇଆଇସି ବନମାଳୀ ବାରିକଙ୍କ ଅବସ୍ଥା ବିପଦ ସଂକୁଳ ରହିଥିବାରୁ ସେମାନଙ୍କୁ ତୁରନ୍ତ ବାରିପଦାକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଗାଡ଼ିକୁ ଦେଖିଲେ ଦୁର୍ଘଟଣା ଯେ କେତେ ଭୟଙ୍କର ଥିଲା ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଦୁର୍ଘଟଣାରେ ପୋଲିସ ଗାଡ଼ି ଏବଂ 108 ଉଭୟ ଚୁରମାର ହୋଇଯାଇଛି। ଖବର ପାଇ ଏସ୍ଡିପିଓ ମଧ୍ୟ ଡାକ୍ତରଖାନାରେ ପହଞ୍ଚି ପୁରା ଘଟଣା ଉପରେ ନଜର ରଖିଛନ୍ତି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।